ଆମେ ଜୁରୁ ଆସିକି ଗାଡ଼ି ଯୋଉଠି ପାର୍କ କରିଥିଲୁ ସେଠିକି ଆସିକି ବ୍ୟାଗ୍ ରଖିଲୁ। ବ୍ୟାଗ୍ ରଖିକି ଯାଉଛୁ। ଏକ୍ଜିବିସନ୍ ଏଇଠି ଅଛି ପାଖରେ, ଦେଖିପାରୁଥିବେ। ଏକ୍ଜିବିସନ୍କୁ ଯାଉଛୁ। ମୈସୂର ପ୍ୟାଲେସ୍ ଲାଇଟ୍ ହାଉସ୍ ଖୋଲିଲା ବେଳକୁ 7ଟା। ଦେଖିବା କ'ଣ। ମାନେ ଏକ୍ଜିବିସନ୍କୁ ଏଣ୍ଟ୍ରି କରୁଛୁ ଆଉ ଲାଇଟ୍ ହାଉସ୍ ଖୋଲିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଏକ୍ଜିବିସନ୍କୁ ଏଣ୍ଟ୍ରି କରୁଛୁ। ଗୋଟେ ଗୋଟେ ଟିକେଟ୍ 40 ଟଙ୍କା ନା 35 ଟଙ୍କା ନେଲା କ'ଣ ମୁଁ ଜାଣିନି। ସେଠି ଭାଇ ଯାଇଥିଲେ, ନେଇକି ଆସିଥିଲେ। ଆଉ ଏପଟେ ଦେଖିପାରୁଥିବେ ସବୁ କେମିତି ପଡ଼ିଛି। ତ ଚାଲନ୍ତୁ ଭିତରକୁ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ କରୁଛୁ। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଏକ୍ଜିବିସନଟା ଲାଗିଛି, ଏଇଟା ହେଉଛି ବାଙ୍ଗାଲୋର ମହୀଶୂରରେ। ତ ଏଇଟା ମାନେ ଅକ୍ଟୋବରରେ ଷ୍ଟାର୍ଟ ହେଇକି ଡିସେମ୍ବରରେ ସରେ। 3 ମାସ ପର୍ଯ୍ୟନ୍ତ ଏ ଏକ୍ଜିବିସନଟା ରୁହେ। ଆଉ ଏତେ ବଢ଼ିଆ ଲାଗେ, ଏତେ ବଢ଼ିଆ ଲାଗେ। ପ୍ରତିବର୍ଷ ଚେଞ୍ଜେସ୍ ରୁହେ। ତା ଭିତରେ ଯେଉଁ ଡେକୋରେସନ୍ ବଗେରା ହେଇଛି, ସେଇଟା ପ୍ରତିବର୍ଷ ଚେଞ୍ଜ ରୁହେ। ତ ଏଠି ଆପଣଙ୍କୁ ପୁରା ମାନେ ଘରକରଣା ଜିନିଷ ସହିତ ସଜାସଜି ବିଭିନ୍ନ ପ୍ରକାର ଜିନିଷ ବି ମିଳିବ। ଯେମିତି ଆମର ମାନେ ବାଲିଯାତ୍ରାରେ ହୁଏ, ସେମିତି ପୁରା ଭିତରେ ଦୋକାନ ବଜାର ଦେଖିପାରୁଥିବେ। ପୁରା ଗୋଟେ ସାଇଡ଼୍ରେ ଏପଟେ 20 ଟଙ୍କାରେ, 20 ଟଙ୍କା, 30 ଟଙ୍କାରେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାନେ ଜିନିଷ ଦେଖିପାରୁଥିବେ। ବହୁତ କମ୍ ଟଙ୍କାରେ ମିଳୁଛି ୟା ଭିତରେ। ତ ଏଇଠି ଘରକରଣା ଜିନିଷ ସାଙ୍ଗକୁ ଘର ସୋ ସଜାସଜି ଜିନିଷ ବି ମିଳିବ ଆପଣଙ୍କୁ। ଖାଇବା ଏଇଠି ପୁରା ସି ଫୁଡ଼୍ ବି ବହୁତ ମିଳେ। ମଙ୍ଗଲୋର ସାଇଡ଼୍ରୁ ଆସିଥାଏ, ସି ଫୁଡ଼୍ ବି ବହୁତ ମିଳେ। ତାପରେ ଦେଖିପାରୁଥିବେ ଏପଟରେ। ଆଉ ତାପରେ ଏପଟେ ରାମଦୋଳି ଫାମଦୋଳି ପଡ଼ିଛି, ମାନେ ବଢ଼ିଆ ଲାଗୁଛି ୟା ଭିତରେ ଆପଣଙ୍କ। ତାପରେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବି ପାଇବେ, ଯେଉଁ ହସ୍ତତନ୍ତ ମେଳା ସବୁ ହୁଏ ଆମର ଭୁବନେଶ୍ୱରରେ, ୟା ଭିତରେ ସେମିତି ବି ସିଷ୍ଟମ୍ ଅଛି। ତ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆସିକି ବୁଲିକି ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ବୁଲିକି ପଳାନ୍ତୁ, କାହିଁକିନା ଡିସେମ୍ବର ଲାଷ୍ଟ, ଡିସେମ୍ବର ପରେ ମାନେ ମେଳା ଷ୍ଟପ୍ ହେଇଯିବ। ଅଲରେଡ଼ି 2.5 ମାସ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆହୁରି ବଢ଼ିଆ ଜିନିଷ ଦେଖୁଛି, ଦେଖିପାରୁଥିବେ ଏଠିକାର କଳା ସଂସ୍କୃତି, ଏଠିକାର କର୍ଣ୍ଣାଟକରେ ମାନେ ତାଙ୍କର କଲଚର ଅଛି କି ଏମିତି ମୁଣ୍ଡରେ କଳସୀରେ ଦେଖିଥିବେ ଆପଣମାନେ ଭିଡ଼ିଓ ବଗେରାରେ କି ଏମିତି ମୁଣ୍ଡରେ ଧରିକି ନାଚନ୍ତି ଠାକୁରଙ୍କୁ। ତ ଏଇଟା ହେଉଛି ମାନେ କର୍ଣ୍ଣାଟକର କଲଚର। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖି ଆସିବା। ତ ମୋତେ ବହୁତ ବଢ଼ିଆ ଲାଗୁଛି, ମୁଁ ପୁରା ବହୁତ ଖୁସି ହେଇଯାଇଛି ଦେଖିକି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଷ୍ଟରେ ୟାକୁ ବହୁତ ମେହନତ କରିକି ବନେଇଛନ୍ତି, ଦେଖନ୍ତୁ। ତ ତା ଭିତରେ ସବୁ କ'ଣ କ'ଣ ସିଷ୍ଟମ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ବି ଏଇଟା ପ୍ରଥମ ଥର ଦେଖୁଛି, କେବେ ବି ଏକ୍ଜିବିସନ୍ ଦେଖିନଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସ୍ପୋର୍ଟସ୍ ଟୁରିଜିମ୍, ମାନେ ତାର କର୍ଣ୍ଣାଟକ ଷ୍ଟେଟ୍ରେ କ'ଣ କ'ଣ ସବୁ ଅଛି ୟା ଭିତରେ ସେଇଗୁଡ଼ାକ ସବୁ ଇଏ ହେଇଛି। ଏଠି ଚାମୁଣ୍ଡେଶ୍ୱରୀଙ୍କ ମାଙ୍କ ଇଏ। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ୱାଟରଫଲ୍ ସବୁ। କର୍ଣ୍ଣାଟକରେ ଏତିକି ୱାଟରଫଲ୍ ଅଛି, ମାନେ ୱାଟରଫଲ୍ ଅଫ୍ କର୍ଣ୍ଣାଟକା। ସେପଟେ କ'ଣ ଅଛି ଦେଖାଯାଉନି। ଓକେ, ଯାହା ବି ହଉ, ଏଠି ତାଙ୍କ ଷ୍ଟେଟ୍ରେ କ'ଣ କ'ଣ ସବୁ ଅଛି ପୁରା ଏରି ଭିତରେ ସେମାନେ ଡେକୋରେଟ୍ କରିଛନ୍ତି, ଦେଖିପାରୁଥିବେ। ଏପଟେ ହେଲ୍ଥ ଟୁରିଜିମ୍ ଯାହା ଯାହା ଅଛି, ଏଇସବୁ ଜିନିଷ ସବୁ ଆଭେଲେବୁଲ୍ ଅଛି କର୍ଣ୍ଣାଟକରେ, ସେଥିପାଇଁ ଗୋଟେ ଟୋଟାଲ୍ ଇଏ କରି। ଏଇଟା ହେଉଛି ଫିଲ୍ମ ଟୁରିଜିମ୍। ଏମିତି ୟାରି ଭିତରେ ଯାହା ଯାହା ସବୁ ତାଙ୍କ ଷ୍ଟେଟ୍ରେ ଆଭେଲେବୁଲ୍ ଅଛି, ତ ସେଇଗୁଡ଼ାକ ସବୁ ସେ ଗୋଟେ ଇଏ କରିକି ରଖିଛନ୍ତି ତାଙ୍କ କଲଚରକୁ। ତ ମୋତେ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଆଉ ତାପରେ ବାହାରକୁ ଯିବା ଚାଲନ୍ତୁ। ଭାଇ ହେରିକା ବି ମୋତେ କୁଆଡ଼େ ଛାଡ଼ି ଛୁଡ଼ି ଦେଇକି ପଳେଇଲେଣି, ମୁଁ ଟିକେ ପଛରେ ରହିଯାଇଥିଲି। ତ ଫ୍ରେଣ୍ଡସ୍, ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ଆପଣମାନେ ବିଲିଭ୍ କରିବେନି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ମୁଁ ତ ସବୁ ଭିଡ଼ିଓ ଦେଖେଇବା ପସିବୁଲ୍ ହେବନି, ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗାନ୍ଧିଜୀଙ୍କର କେତେ ସୁନ୍ଦର ଷ୍ଟାଚୁ। ଏପଟେ ଦେଖନ୍ତୁ ଗାନ୍ଧିଜୀ କେମିତି ମାନେ ବିଦେଶୀ ବସ୍ତ୍ରକୁ ମାନେ ବର୍ଜନ କରିକି ଆମର କେମିତି ହ୍ୟାଣ୍ଡଲୁମ୍ ଇଏ କରିଥିଲେ। ତ ସେଇଟା ଦେଖନ୍ତୁ, ଏଠି ପୁରା ହ୍ୟାଣ୍ଡକ୍ରାଫ୍ଟ ଜିନିଷ ହ୍ୟାଣ୍ଡଲୁମ୍ର। ତ ୟା ଭିତରେ ଏଗୁଡ଼ା ରେଟ୍ ଟିକେ ହାଇ ରହିବ, ଯେହେତୁ ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ାକ ଜିନିଷ ଟିକେ ତ ହାଇ ରହିଥାଏ। ତ ଦେଖନ୍ତୁ ଏଠି ସବୁ କେମିତି ସିଷ୍ଟମ୍ ହେଇଛି, ବଢ଼ିଆ ଲାଗୁଛି ମୋତେ। ଏ ଷ୍ଟାଚୁ ଗୁଡ଼ାକ ଦେଖିଲେ ବଢ଼ିଆ ଲାଗେ। ତ ପ୍ରାଇସ୍ ବି ବେଶୀ ଅଧିକ ନୁହଁ କି ବେଶୀ ମିଡ଼ିୟମରେ ଅଛି, ମୁଁ ବୁଝିଲି, କିନ୍ତୁ ମୁଁ କିଛି ବି ଆଣିଲିନି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା କ'ଣ, ମୁଁ ଆଉ ତା ଭିତରକୁ ଯିବିନି, ସବୁ ତ ବୁଲିବା ପସିବୁଲ୍ ହେଉନି, କାହିଁକିନା ବହୁତ ବଡ଼, ମାନେ 50 ଏକର୍ସ ଜାଗା ଦେଇକି ମାନେ ଏଇ ଯେଉଁ ଡେକୋରେସନ୍ ସେମାନେ ଯେଉଁ ଏକ୍ଜିବିସନ୍ଟା ପ୍ରସ୍ତୁତ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଶାର। ତା ଭିତରେ ବି ଅଛି କ'ଣ, ମୁଁ ଆଉ ଯିବିନି ତା ଭିତରକୁ। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବି ଗାନ୍ଧିଜୀଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆ ଭିତରେ ସବୁ ମାନେ ଏଗ୍ରିକଲଚର ବିଷୟରେ ସବୁ ମାନେ ଇଏ କରିଛନ୍ତି। ତ ଦେଖିପାରୁଥିବେ କ'ଣ କ'ଣ ତାଙ୍କ ଦେଶର ସବୁ ଫୁଲ ଚାଷ, କୁକୁଡ଼ା ଚାଷ, ବେଶୀ ଏଠି ଏଗ୍ରିକଲଚର କାମ ହୁଏ, ଦେଖିପାରୁଥିବେ। ଆଉ ତାପରେ ଆମେମାନେ ଟିକେ ଆଗକୁ ଗଲୁ, କିଛି ଖାଇବା ଷ୍ଟଲ୍ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଯାହା ଖୋଜିବେ ତା ପାଇବେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଯେଉଁ ଆପଣ ରେଶମି ଶାଢ଼ୀ ପିନ୍ଧୁଛନ୍ତି ବାଙ୍ଗାଲୋରରେ, ସେଇଟାର ଏଇଟା ମାନେ କେମିତି ରେଶମି ଶାଢ଼ୀ ତିଆରି ହେଉଛି, କ'ଣ ହେଉଛି, କେମିତି ମାନେ ପ୍ରସ୍ତୁତ କରୁଛନ୍ତି, ପୋକରୁ କେମିତି ସେମାନେ ସୂତା ବାହାର କରୁଛନ୍ତି, ସେଗୁଡ଼ାକ ସବୁ। ତାପରେ ଏଇଟା ଗୋଟେ କ'ଣ ଷ୍ଟୋରି ଇଏ କହିଲେ, ଆମେ ବୁଝିପାରିଲୁନି। ତ ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଗୁଡ଼ାକ, ତ ମୋତେ ପୁରା ମାଇଣ୍ଡ ବ୍ଲୋଇଂ ପୁରା ଫ୍ରେଣ୍ଡସ୍। ଆଉ ରିତୁ ଆମର ପୁରା ଖୁସି ହେଇଗଲା ଦେଖିକି ଛୋଟ ଛୋଟ ଏଲିଫ୍ୟାଣ୍ଟ। ତ ତାପରେ କାନାଡ଼ାରେ ଲେଖା ହେଇଛି। କାନାଡ଼ାରେ ତ ଆମେ ବୁଝିପାରିବୁନି କ'ଣ ଲେଖା ହେଇଛି, ଯାହା ଟିକେ ମାନେ ଅନୁମାନ କରିକି କହିପାରିବୁ। ତ ଯାହା ବି ହଉ, ଭଲ ଲାଗିଲା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ସନ୍ଧ୍ୟା ହେଇ ଆସିଲାଣି, ରାମଦୋଳି ପଡ଼ିଛି। ସେପଟକୁ ଆଉ ଆମେ ଯିବୁନୁ, କାହିଁକିନା ରିତୁ ପୁରା କାନ୍ଦୁଛନ୍ତି। ସେପଟକୁ ଯିବେ ମାନେ ସବୁଥିରେ ବସିବା ପାଇଁ କହିବେ। ମୋତେ ବହୁତ ଡର ଲାଗେ ସେ ରାମଦୋଳିରେ ବସିଲେ। ତ ମୁଁ ଦେଖିଥିଲି ଗୋଟେ ଭିଡ଼ିଓ, ବାପରେ ବାପ, ମୁଁ ସେଥିପାଇଁ ସେପଟେ ସେକ୍ସନକୁ ନେଇକି ଗଲେନି। ତ ଚାଲନ୍ତୁ, ଯେତେ ରାତି ହେଉଛି ସେତେ ବଢ଼ିଆ ଲାଗୁଛି। ରାତି ହେଲେ ତ ଲାଇଟିଂଟା ବଢ଼ିଆ ଦେଖାଯିବ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆହୁରି କ'ଣ କ'ଣ ଅଛି। ସେମାନେ ଭାଇ ହେରିଆ ମୋତେ କୁଆଡ଼େ ଛାଡ଼ି ଛୁଡ଼ି ଦେଇ ପଳେଇଲେଣି, ମୁଁ ଟିକେ ପଛୁଆ ରହିଯାଇଛି। ତ ଫ୍ରେଣ୍ଡସ୍, ମାନେ ଏଇଟା ଦେଖନ୍ତୁ, ନନ୍ଦିନୀ ଗାଈ, ଏଠି ଯେଉଁ ନନ୍ଦିନୀ କ୍ଷୀର ମିଳୁଛି, ତ ସେଥି ଉପରେ କିଛି ଇଏ ହେଇଛି। ଚାଲନ୍ତୁ ଭିତରେ କ'ଣ ଅଛି ଦେଖିବା। ଏ ବାପରେ ବାପରେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଯେଉଁଗୁଡ଼ାକ ମାନେ କୁହନ୍ତିନି କାଚର ଭିତରେ ରଖନ୍ତି, ସେଇଗୁଡ଼ାକ ବୋଧେ। ଦେଖନ୍ତୁ, ବାପରେ, କାନାଡ଼ାରେ ତ ଲେଖା ହେଇଛି, ମୁଁ କିଛି ବି ପଢ଼ିପାରୁନି, ଯାହା ଅନୁମାନ କରିକି କହୁଛି। ତ ଏପଟେ ଦେଖ ହାର୍ଟ ଫାର୍ଟ, ବାପରେ, ଏଇଟା ଦୁଇଟା ମୁଣ୍ଡ ସବୁ ରଖିଛନ୍ତି କେମିତି ଦେଖନ୍ତୁ ଫ୍ରେଣ୍ଡସ୍। ଏଗୁଡ଼ା ସବୁ ଅରିଜିନାଲ୍, ତାକୁ ମାନେ କିଛି ଟଚ୍ କରିବାକୁ ଦେଉନାହାନ୍ତି, ତା ଭିତରେ ସବୁ ରଖିଛନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାନେ ଡ୍ରିଙ୍କସ୍ କରିକି ମଦ ପିଇବାକୁ ମନା କରିଛନ୍ତି, ସେଥିପାଇଁ କେମିତି ଆକ୍ସିଡେଣ୍ଟ ହେଇଛି ଦେଖାଉଛନ୍ତି। ତ ସେ ସବୁ ମାନେ ଆପଣଙ୍କୁ କିଛି ଶିକ୍ଷା ଦେଲା ଭଳିଆ ସବୁ ଏଠି ଯାହା ବି ସବୁ ବନା ହେଇଛି, ସବୁ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆମର ଯେଉଁ ରେଶମି ଶାଢ଼ୀ ହେଉଛି, ଏମିତି ଦେଖନ୍ତୁ ସୂତା ଏଇଭଳିଆ ସବୁ ତା ଭିତରେ ପୋକ ଛାଡ଼ନ୍ତି। ଏଠି ପୁରା ସ୍ୱତନ୍ତ୍ର ଲୋକମାନେ ସବୁ କରୁଛନ୍ତି ଏଇଭଳିଆ ଜାଗାରେ, ମାନେ ପୋକ ଛାଡ଼ନ୍ତି। ପୋକ କିଛି ମାନେ ବୁଢ଼ିଆଣୀ ଜାଲ ଭଳିଆ କରିଥାଏ, ତ ସେ ସୂତାକୁ ଆଣିକି ଏମିତି ମେସିନ୍ରେ ଦେଖନ୍ତୁ କେମିତି ମେସିନ୍ରେ ପୁରା ପ୍ରୋସେସ୍ ୱାଇଜ୍ କରୁଛନ୍ତି। ତ ହେଇସାରିଲା ପରେ ଯାଇକି ରେଶମି ଶାଢ଼ୀ ତିଆରି ହେଇଥାଏ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନାରାୟଣ ଠାକୁର। ୱାଓ, ପୁରା ଅନନ୍ତ ଶୟନ ଉପରେ ଶୋଇଛନ୍ତି। କେତେ ସୁନ୍ଦର ହେଇଛି ପୁରା, ମୋତେ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍ ଦେଖିକି। ମୁଁ କେବେ ବିଲିଭ୍ କରିନଥିଲି, ମାନେ ଭାବି ପାରିନଥିଲି ଯେ ଏତେ ସୁନ୍ଦର ସୁନ୍ଦର ହେଇଥିବ ବୋଲି। ତାପରେ ଫ୍ରେଣ୍ଡସ୍, ସେଠି ଦେଖିକି ଆସିଲା ପରେ ତାପରେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଦେଖନ୍ତୁ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ଏତେ ସୁନ୍ଦର, ଏତେ ସୁନ୍ଦର। ପ୍ରତିବର୍ଷ ଏମିତି କାଳେ ଅଲଗା ଅଲଗା ମାନେ ଟାଇପ୍ର ସଜା ହୁଏ, ସବୁ ବର୍ଷ ସେମ୍ ନୁହଁ। ତ କେତେ ସୁନ୍ଦର। ଏଠି ଗୋଟେ ଚିଲଡ୍ରେନ୍ ପାର୍କ ବି ଅଛି। ରିତୁ କ୍ରିତୁ ଅଲରେଡ଼ି ଯାଇକି ଖେଳିଲେଣି ତା ଭିତରେ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ରିତୁ କ୍ରିତୁ ମଧ୍ୟ ଯାଇକି ଖେଳୁଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ ପାର୍କଟେ ଅଛି ଛୋଟ ଛୁଆମାନଙ୍କ।
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଉ ଏପଟେ କୀର୍ତ୍ତନ ଶୋଇ ପଡ଼ିଲାଣି, ହାତ କାଟିଲାଣି, କାହିଁକିନା ଚାମୁଣ୍ଡେଶ୍ୱରୀ ଗଲୁ, ତାପରେ ଜୁ ଗଲୁ, ଜୁ ପରେ ହେଇ ଏଠି ବୁଲିବାକୁ ଆସିଲୁ। ଆଉ ମାନେ ହାତ କାଟିଲାଣି, ଜଣେ ଜଣେ ପାଳି କରି ଶୋଇ ପଡ଼ୁଛନ୍ତି। ଛୁଆଙ୍କୁ ଧରିକି କ'ଣ ମାନେ ମୁଣ୍ଡ ଖରାପ କରିଦେଉଛନ୍ତି ଦୁଇ ଜଣ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାକୁ ଆସିଲୁ, ଏଠି ଆହୁରି ବଢ଼ିଆ ଲାଗୁଛି। ଉପରେ ଦେଖନ୍ତୁ, ପୁରା ରେଲିଂ ସିଷ୍ଟମରେ ସାଇକେଲ ଭଳିଆ ଚଲାଉଛନ୍ତି, କେମିତି ଗଡ଼ି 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 ଯାଉଛନ୍ତି। ତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ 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 ସାଇକେଲ ଚଲେଇକି ଯାଉଛନ୍ତି। ଆଉ ଏଠି ବି ପୁରା ଲାଇଟିଂ ସିଷ୍ଟମ୍ ହେଇଛି, ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପରେ ଆମେମାନେ ଯିବୁ ବୁଲିବା ପାଇଁ, ମାନେ ମହୀଶୂର ପ୍ୟାଲେସ୍, ଲାଇଟ୍ ହାଉସ୍ ଦେଖିବି, ସେଠି କେମିତି 1 କୋଟି ବଲ୍ ଲାଗିଛି। ତ ଆପଣମାନେ ଦେଖିବେ, ପୁରା 100 ପାୱାର ବଲ୍ ସବୁ ଲାଗିଛି। ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ଭିତରେ ସରିଗଲା। ଆପଣମାନେ ଭିଡ଼ିଓକୁ ଫଟାଫଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେମାନେ ବାହାରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେତେ ରାତି ହେଉଛି ସେତେ ବଢ଼ୁଛି। ଟିକେଟ୍ କାଉଣ୍ଟରରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଓକେ ଫ୍ରେଣ୍ଡସ୍, ଆମେମାନେ ଘରକୁ ଯାଉଛୁ। ବାଏ ବାଏ, ରହିଲୁ, ଟାଟା। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିଦେବେ।